ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ। ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଚାଲିଛି। ଲାଇ ଡିଟେକ୍ସନ ଟେଷ୍ଟ ବେଳେ ବିଦ୍ୟାଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଛନ୍ତି ଫରେନ୍ସିକ୍ ଅଧିକାରୀ। ଡିଏଫ୍ଓଙ୍କୁ ସେ ଜାଣିଥିଲେ କି ନାହିଁ, ସୌମ୍ୟ କିପରି ଭାବରେ ଜଳିଗଲେ, ଘଟଣା ସମ୍ପର୍କରେ କିଏ ପ୍ରଥମେ ଜଣାଇଥିଲା, କାହାର ନିଷ୍ପତ୍ତି କ୍ରମେ ସୌମ୍ୟଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା, ବୈବାହିକ ଜୀବନରେ କିଛି ବିବାଦ ଥିଲା କି, ମିଳିଥିବା ରିଲେସନସିପ୍ ଏଗ୍ରିମେଣ୍ଟ କ'ଣ ସତ ନା ମିଛ, କିଏ ଏବଂ କେତେବେଳେ ସେହି ଏଗ୍ରିମେଣ୍ଟ କରିଥିଲା, ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଡିଟେକ୍ସନ ଟେଷ୍ଟ ବେଳେ ପଚରାଯାଉଛି। ପୂର୍ବରୁ ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇସାରିଛି। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ 2 ମାସ ପୂରିଥିଲେ ବି ତଦନ୍ତକାରୀ ସଂସ୍ଥାକୁ ସଫଳତା ମିଳିପାରିନି। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଆଉ କେତେ ସମୟ ଲାଇ ଡିଟେକ୍ସନ ଚାଲିବ? ବିଦ୍ୟାଭାରତୀଙ୍କର ଟେଷ୍ଟ ଭିତରେ ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକ ପଚରାଯାଉଛି ବର୍ତ୍ତମାନ, ସେଇଥିରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିବ କି ନାହିଁ, ତଦନ୍ତ ଆଗକୁ ବଢ଼ିବ କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଲାଇ ଡିଟେକ୍ସନ ପ୍ରକ୍ରିୟା ପ୍ରାୟ ଶେଷ ହୋଇସାରିଛି ଯାହା ଜଣାପଡ଼ୁଛି। କାରଣ ଆଉ କିଛି ସମୟ ପୂର୍ବରୁ ଆମେ ଏଇ ଫୋରେନ୍ସିକ୍ ଲ୍ୟାବ୍ରେ ବିଦ୍ୟା ଭାରତୀ ଏବଂ ତାଙ୍କର ମାଆଙ୍କୁ ବୁଲୁ ଏଇଠି ଓହ୍ଲେଇବାର ଦେଖିଛୁ। ତେଣୁ ଯାହା ଆଶଙ୍କା କରାଯାଉଛି କି ଗୋଟେ ଲାଇ ଡିଟେକ୍ସନ ପ୍ରକ୍ରିୟା ବୋଧହୁଏ ଶେଷ ହୋଇସାରିଛି। ତେବେ ଏ ଲାଇ ଡିଟେକ୍ସନ ପ୍ରକ୍ରିୟାରେ ଅନେକ ଗୁଡ଼ିଏ ପ୍ରଶ୍ନକୁ ନେଇକି ତାଙ୍କୁ ଛନ୍ଦି, ମାନେ ତାକୁ ଗୋଡ଼େଇ ତୋଡ଼େଇ ପ୍ରଶ୍ନ କରାଯାଇଥିବ। ମୁଖ୍ୟତଃ ତାଙ୍କୁ ପ୍ରଶ୍ନ କରାଯାଇଥିବ କି ସିଏ ଡିଏଫ୍ଓଙ୍କୁ କିଭଳି ଭାବରେ ଚିହ୍ନନ୍ତି ଏବଂ କେବେଠାରୁ ସେ ଚିହ୍ନିଲେ, ଏକ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଘଟଣା ଘଟିଲା ତାଙ୍କ ଉଭୟଙ୍କ ଭିତରେ ଗୋଟେ ପାରିବାରିକ ସମ୍ପର୍କଟା କେମିତି ଥିଲା, ଏହା ଠିକ୍ ଥିଲା ନା କେବେଠାରୁ ଏହା ଖରାପ ହେଇ ଆସିଲା, ଏବଂ ପାରଳାଖେମୁଣ୍ଡିରେ ଥିଲାବେଳେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା ମ୍ୟାରେଜକୁ ନେଇକି, ସେ ଏଗ୍ରିମେଣ୍ଟ ବାବଦର ପ୍ରସ୍ତାବ କିଏ ଦେଇଥିଲେ ଏବଂ ସେ ଏଗ୍ରିମେଣ୍ଟକୁ ନେଇକି ତାଙ୍କର ପ୍ରତିକ୍ରିୟା କ'ଣ ରହିବ। ଏବଂ କେବଳ ସେତିକି ନୁହେଁ, ଯେତେବେଳେ ନିଆଁ ଲାଗିଗଲା ତାଙ୍କ ଦେହରେ, ଏସିଏଫ୍ଙ୍କ ଦେହରେ, ସୌମ୍ୟଙ୍କ ଦେହରେ, ସେତେବେଳେ ସେ ତାଙ୍କୁ କାହିଁକି ରକ୍ଷା କରିବା ପାଇଁ ଯାଇଗଲେ ନାହିଁ? ଏବଂ ଦ୍ୱିତୀୟ କଥା ହେଲା, ଏତେ ପରିମାଣର ପୋଡ଼ିଗଲେ କେମିତି ଏବଂ କେଉଁମାନେ ସେତେବେଳେ ଆସିଥିଲେ ଯାହାଙ୍କ ସହାୟତା ସେ ସେତେବେଳେ ଲୋଡ଼ିଥିଲେ? ଏବଂ ଏସିବି ଯେତେବେଳେ ଫରୱାର୍ଡ଼ିଂ କରାଗଲା ତାଙ୍କର ସଙ୍କଟାପନ୍ନ ଅବସ୍ଥା ଦେଖି, ଏ ଡିସିସନ୍ କିଏ ନେଇଥିଲା? ଏଇଟା ଏତେ ତୁରନ୍ତ, ଏଇ ଯେଉଁ ଏତେ ବିଳମ୍ବିତ ଡିସିସନ୍ ପଛର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଡିଏଫ୍ଓଙ୍କୁ ନେଇ ତାଙ୍କର ସମ୍ପର୍କଟା କ'ଣ ରଖିଛି, ଏ କି ପ୍ରକାର ସମ୍ପର୍କ, ତାକୁ ନେଇ ମଧ୍ୟ ତାଙ୍କୁ ଗୋଟେଇ ତୋଡ଼େଇକି ପ୍ରଶ୍ନ କରାଯିବ। ତେଣୁ ଏବଂ ଏତଦ୍ ବ୍ୟତୀତ ଯେତେବେଳେ ଘଟଣାଟି ଘଟିଲା ତତ୍କ୍ଷଣାତ୍ ବା କେତେ ବିଳମ୍ବରେ ସେ ତାଙ୍କ ପରିବାର ଲୋକଙ୍କୁ ଏ ବାବଦରେ ସୂଚାଇଥିଲେ। ତେଣୁ ନିହାତି ଭାବରେ ବିଦ୍ୟାଭାରତୀଙ୍କୁ ନେଇକି ଯେଉଁ ଅନେକ ଗୁଡ଼ିଏ ଆଙ୍ଗୁଳି ଉଠୁଛି ଏବଂ ତାଙ୍କ ନାଁରେ ଡାଇରେକ୍ଟ ଯେହେତୁ ଆଲିଗେସନ୍ ବି ରହିଛି, ତେଣୁ ସେ ତାଙ୍କ ପାଇଁ ଏଇଟା ଗୋଟେ ଲାଇ ଡିଟେକ୍ସନ୍ ଟେଷ୍ଟ ବହୁତ ଗୁରୁତ୍ୱ ବହନ କରୁଛି। ତେଣୁ କେତେ ସତ କେତେ ମିଛ ଏବଂ କ'ଣ କହିଲେ କ'ଣ କହିଲେ ନାହିଁ ଏବଂ କେତେ ଢୋକିଲେ ଏବଂ କେତେ ଉଗାଳିଲେ, ସେଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ।
ଓକେ ଆଲୋକ, ଇଏ ମିଛ ଧରା ପରୀକ୍ଷା ପରେ ବାସ୍ତବରେ କିଛି ମିଛ ତାଙ୍କ ବୟାନରେ ରହୁଛି କି ନାହିଁ ତା କ୍ରାଇମବ୍ରାଞ୍ଚ ଟିମ୍ ଧରିପାରିବ ତ? ଏବଂ ଯଦି ଧରିବ ପୁରା ଘଟଣାରେ ପ୍ରମାଣ ସ୍ୱରୂପ ତାକୁ ଏଷ୍ଟାବ୍ଲିଶ କରିପାରିବ ତ? ସେଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଲାଇ ଡିଟେକ୍ସନ୍ ଗୋଟେ ଲାଇ ଡିଟେକ୍ସନ୍ ପ୍ରକ୍ରିୟା ଯେଉଁ କରାଯାଇଥାଏ ତାର ରିଜନ୍ ହେଉଛି ଏଇଟା କାହିଁକି କରାଯାଉଛି, କେଉଁଠି ନା କେଉଁଠି ସନ୍ଦେହ ହେଉଛି କି ଲାଇ ଡିଟେକ୍ସନ୍ ପ୍ରକ୍ରିୟାରେ କ'ଣ ଏସିଏ ପ୍ରଶ୍ନ ବି ଉଠୁଛି କି ଲାଇ ଡିଟେକ୍ସନ୍ ପ୍ରକ୍ରିୟାରେ କ'ଣ ସୌମ୍ୟର ମୃତ୍ୟୁର ରହସ୍ୟ ଉନ୍ମୋଚିତ କିଛି ହେଇପାରିବ କି ଏବଂ ଗୋଟେ ଅନାଲୋଚିତ ପାର୍ଟ ତାକୁ ଏମାନେ କାଢ଼ିପାରିବେ କି ଏବଂ ଏଇ ଘଟଣାରେ ତଦନ୍ତକାରୀ ସଂସ୍ଥାକୁ ଗୋଟେ ନୂଆ ଦିଗ କିଛି ଦେବ କି କିମ୍ବା ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ଏଇଟା କରାଯାଉଛି ଏବଂ ଲାଇ ଡିଟେକ୍ସନ୍ କରି ନିଜର ଦାୟିତ୍ୱ ସାରିଦେଲେ ବୋଲି ଏଇଟା ଗୋଟେ ଏମିତି ଏଇ ଉଦ୍ଦେଶ୍ୟ ରଖି କରାଯାଉଛି କି, ଏଇଟା ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି।
ହୁଁ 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 ଓକେ, ଅପେକ୍ଷା ରହିବ କି ଲାଇ ଡିଟେକ୍ସନ ଟେଷ୍ଟ ଜଣଙ୍କ ପରେ ଜଣେ ଡିଏଫ୍ଓ, ତାପରେ ରୋଷେୟା ଏବଂ ଏବେ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପରେ ଏହା ତଦନ୍ତକାରୀ ସଂସ୍ଥାକୁ କେତେ ସହାୟକ ହେଉଛି।
ତେବେ କଥା ହେଉଛି।
ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।